ମୁଁ ୱାର୍ଲଡ଼ ସ୍କିଲ୍ସରେ ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲି ୱାଟର ଟେକ୍ନୋଲୋଜି ସ୍କିଲ୍ରେ। ସେଇଠି ସେପ୍ଟେମ୍ବରରେ ଲିଅନ୍ ଫ୍ରାନ୍ସରେ ହେଇଥିଲା ସେ କମ୍ପିଟିସନ୍। ସେଇଟା ହେଉଥିଲା 4 ଦିନ କମ୍ପିଟିସନ୍। ସେ କମ୍ପିଟିସନ୍ରେ 4 ଦିନ ଡିଫରେଣ୍ଟ ଡିଫରେଣ୍ଟ ଚ୍ୟାଲେଞ୍ଜେସ୍ ଥିଲା। ମୋ ୱାଟର ଟେକ୍ନୋଲୋଜି ସ୍କିଲ୍ରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାସ୍କ ଥାଏ। ସେଇଟା ଉପରେ ପରଫର୍ମ କରିବାର ଅଛି। ଯେଉଁଟା ଟେଷ୍ଟ ପ୍ରୋଜେକ୍ଟ ମିଳେ, ସେଇଟା ଉପରେ ପରଫର୍ମ କରିବାର ଅଛି। ସେଇଠି ମୁଁ ମେଡ଼ାଲ ଫର୍ ଏକ୍ସଲେନ୍ସ ମେଡ଼ାଲ ପାଇଥିଲି ସେଇଠି। ହଁ, ଏଠି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମୋତେ ସମ୍ମାନ କରିଥିଲେ ଆଜି। ସେଇଠି ମୋତେ ବହୁତ ଖୁସି ଲାଗୁଛି। ଗୋଟେ ପ୍ରାଉଡ୍ ମୋମେଣ୍ଟ ଏଇଟା ମୋ ଲାଇଫରେ କି ମୁଁ ଗୋଟେ ଦେଶ ପାଇଁ ଆଉ ରାଜ୍ୟ ପାଇଁ ଗୋଟେ ମେଡ଼ାଲ ଆଣିଛି। ଏଇଟା ପାଇଁ ମୁଁ ହାୟର ଷ୍ଟଡିଜ୍ ପାଇଁ ମୋର ୟୁଜ୍ କରିବି ଏ ପଇସା। ଯେଉଁ ଫାଇନାନ୍ସିଆଲ ସପୋର୍ଟ ମୋତେ ସରକାର ଦେଇଛନ୍ତି, ସେଇଟା ମୁଁ ହାୟର ଷ୍ଟଡିଜ୍ ପାଇଁ ୟୁଜ୍ କରିବି।
ଓଡ଼ିଶା ସ୍କିଲ୍, ଇଣ୍ଡିଆ ସ୍କିଲ୍ରେ ଗୋଲ୍ଡ ମେଡାଲ ପାଇବା ପରେ ୱାର୍ଲଡ଼ ସ୍କିଲ୍ ପାଇଁ ସିଲେକ୍ଟ ହେଇଥିଲି। ୱାର୍ଲଡ଼ ସ୍କିଲ୍ କମ୍ପିଟିସନରେ ମୋ ଦକ୍ଷତାକୁ ଦର୍ଶାଇବା ପାଇଁ ଏବଂ ତା ପାଇଁ ମୁଁ 3 ମାସ ଧରି ଆମ CTTC Delhi, Chennai ଏବଂ ମୁଁ ଇଣ୍ଟରନ୍ୟାସନାଲ ଟ୍ରେନିଂ ପାଇଁ ଭିଏତନାମ ମଧ୍ୟ ଯାଇଥିଲି। ସେଠାରେ ଉନ୍ନତ ମାନର ଟ୍ରେନିଂ ପାଇସାରିବା ପରେ ମୁଁ 10ରୁ 15 ତାରିଖ ହୋଇଥିବା ୱାର୍ଲଡ଼ ସ୍କିଲ୍ କମ୍ପିଟିସନରେ ମୁଁ ମୋ ବେଷ୍ଟ ଦେଇଥିଲି ଏବଂ ଆମ ଇଣ୍ଡିଆ ଏବଂ ଓଡ଼ିଶା ପାଇଁ ବ୍ରୋଞ୍ଜ ପଦକ ନେଇ ଆସି ମୁଁ ନିଜକୁ ଗର୍ବ ଅନୁଭବ କରୁଅଛି। ମୁଁ ବ୍ରୋଞ୍ଜ ପଦକ ପାଇଲା ପରେ ଆମ ମୁଖ୍ୟମନ୍ତ୍ରୀ ମହୋଦୟ ସାର୍ ଆଜି ଆମକୁ 25 ଲକ୍ଷର ସହାୟତା ଦେଇଛନ୍ତି। ତା ପାଇଁ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ସେଇ 25 ଲକ୍ଷରେ ଏବେ ମୁଁ ମୋ ହାୟର ଷ୍ଟଡି ପାଇଁ ହାୟର ଷ୍ଟଡି କରିବି ଏବଂ ମୋ ଫ୍ୟାମିଲିକୁ ମଧ୍ୟ ସହାୟତା କରିବି। ରିନ୍ୟୁଏବଲ୍ ଏନର୍ଜି କହିଲେ ସୋଲାର, ୱିଣ୍ଡ ମୁଖ୍ୟତଃ ବୁଝାଯାଏ। ସୋଲାର ଏବେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ମଧ୍ୟ PM ସୂର୍ଯ୍ୟଘର ଏକ ଯୋଜନା କିଆ ହେ, ଯେଉଁଥିରେ ସମସ୍ତଙ୍କ ଘରେ 1 କିଲୋ ୱାଟ୍ ପର୍ଯ୍ୟନ୍ତ ସମସ୍ତେ ସୋଲାର ଲଗାଇ ପାରିବେ। ତ ଏବେ ସୋଲାର ହେଉଛି ଗ୍ରୀନ୍ ଏନର୍ଜି। ସେ ଆମ ବାୟୁ ପରିବେଶ ପାଇଁ, ମତଲବ ପରିବେଶରୁ ଅଙ୍ଗାରକାମ୍ଳ ଗ୍ୟାସକୁ ରିଡ୍ୟୁସ୍ କରୁଛି। ତ that's thank you. Yes sir. ସେଇ ରିନ୍ୟୁଏବଲ୍ ଏନର୍ଜି, ସୋଲାର ଏନର୍ଜି, ସେଇଟା ଆମ ଏନଭାରମେଣ୍ଟ ପାଇଁ, ଫ୍ୟୁଚର ପାଇଁ ସେଇଟା ଗୋଟେ ଉନ୍ନତ ମାନର ଯୋଜନା ଏବଂ ଫ୍ୟୁଚର ପାଇଁ ମଧ୍ୟ ସେଇଟା ଭଲ।